ହ୍ୟାଲୋ।
ହ୍ୟାଲୋ ଧନ, କ'ଣ କରୁଛ ଯେ?
କାଲି କ୍ଲାସ୍ କରିବି ତ, ସେଥିପାଇଁ ଟିକେ ପଢ଼ୁଛି ଆଉ।
ଧନ, ଆଜି କ'ଣ କ'ଣ ଖାଇଲ ଯେ?
ତମେ କ'ଣ ଦେଇଛ ଯେ ମୁଁ ଖାଇବି?
ମଲା, ମୁଁ ଦେଲେ ଯାଇକି ତମେ ଖାଇବ। ତମ ଘରେ କ'ଣ କିଛି ଦାନା ଧୂପ ନାହିଁ ନା କ'ଣ ମ?
ତମେ ତ ମୋତେ କିଛି ଦଉନ, ମୁଁ ଖାଇଲେ ନ ଖାଇଲେ ତମର କ'ଣ ପଡ଼ିଛି?
କେମିତି ପଚାରିବିନି କହିଲ ଦେଖି? ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ, ଆଉ ପଚାରିବିନି କେମିତି?
ଥାଉ ଥାଉ, ଆଉ ତମେ କୁହନି, କାମ ସରିଲେ ଆଉ କିଏ କାହାର।
ହଉ ଠିକ ଅଛି, ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ କୁହ, ଦେବି ଆଉ।
ମୋତେ ଆଳୁ ଭଜା ଖାଇବା ପାଇଁ ଭାରି ଭଲ ଲାଗେ, ବହୁତ ପ୍ରିୟ ମୋର।
ହେ ଭଗବାନ, ତମକୁ ଆଳୁ ଭଜା ଖାଇବା ପାଇଁ ଭଲ ଲାଗେ? ଆଳୁ ଖାଇଲେ କ'ଣ ବଢେ ତମେ ଜାଣିଛ କ'ଣ କହିଲ ଟିକେ?
ନାଇଁ, ମୁଁ ଜାଣିନି କ'ଣ ବଢ଼ୁଛି, ତମେ କୁହ।
ନାଇଁ, ତମର ତ ସେ ଜିନିଷ ନାହିଁ, ତମକୁ କହିଲେ ଲାଭ କ'ଣ କହିଲ ଦେଖି? ହଉ ଛାଡ଼ ସେ କଥା, କାଲି ଟିକେ ନଈ କୂଳକୁ ଆସିବ।
ନାଇଁ, ମୁଁ କାଲି ଯାଇପାରିବିନି, କାଲି ମୁଁ କ୍ଲାସ୍।
ଛେ, ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ଭାବୁଥିଲି ଦେଖା କରିଥିଲେ ଦେଇ ଦେଇଥାନ୍ତି ଗିଫ୍ଟଟା ତମକୁ।
ଛି, କାହା ସାଙ୍ଗେ ଏତେ କଥା ହଉଛି, ଫୋନଟା।
ଧନ, ଯଦି ତମେ ଆସିବନି ମୋ ମୁଣ୍ଡ ପିଟି ପିଟିକି ମରିଯିବି ମୁଁ। ତମେ ଆସିବ, ପ୍ଲିଜ ଆସିବ, ତମକୁ ମୋ ରାଣ।
ତମେ ତ ସେଇ ଇମୋସନାଲ ତମେ। ମୁଁ କାଲି କ୍ଲାସ୍ ଯିବି ନା ଭାବୁଥିଲି। ହଉ ଠିକ୍ ଅଛି, ମୁଁ ତମଠିକି ଯିବି।
ଓକେ ଧନ, ଟିକେ ଜଲ୍ଦି ଆସିବ। ବାଏ।
ଆଉ ଥରେ କଲ୍ଟା ଲଗାଏ। ହ୍ୟାଲୋ ବେବି, କାହା ସାଙ୍ଗେ ଏତେ କଥା ହଉଥିଲ? ଫୋନଟା ବିଜି ବତଉଥିଲା।
ହଁ ବେବି, ମୋ ଭାଇ ସହିତ କଥା ଲାଗୁଥିଲି।
ଭାଇ ନା ମୋ ପାଟି ତ ଖରାପ ଆଉ। ବେବି, ତମକୁ ଗୋଟେ କଥା କହିବି, ରାଗିବୁନି ତ?
କୁହ, ମୁଁ ରାଗିବିନି।
ସତରେ ରାଗିବୁନି ତ? ନହେଲେ କହିବି।
ତମ ରାଣ, ମୁଁ ରାଗିବିନି, ତମେ ଏବେ କୁହ।
ବେବି, ଅଣ୍ଡା ଆସିଲା ଆଗ ନା କୁକୁଡ଼ା ଆଗ ଆସିଲା?
ତମେ ଏମିତି ଫାଲତୁ କଥା ମୋତେ କହିବନି।
ସରି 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 ବେବି, ମଜାକ କରୁଥିଲି। ତମେ ତ ଟିକେ ଟିକେ କଥାରେ ରାଗି ଯାଉଛ ଆଉ।
ହଉ ହେଲା, ମାଫ କଲି।
ବେବି, ମୁଁ ତୁମକୁ ବହୁତ ମିସ୍ କରୁଛି, କାଲି ଟିକେ ଦେଖା କରିପାରିବ କି?
ମୋର କାଲି ଏକ୍ସଟ୍ରା କ୍ଲାସ୍ ଅଛି, ମୁଁ କାଲି କ୍ଲାସ୍ ଯିବି।
ତୁମ ପାଇଁ ଯାତ୍ରାରେ ଗୋଟେ ଗିଫ୍ଟ ଆଣିଥିଲି ଯେ, ଭାବୁଥିଲି ଦେଖା କରିଥିଲେ ଦେଇଥାନ୍ତି ଆଉ।
ହଁ, ତମ ଲାଗି ଗିଫ୍ଟ ଆଣିଛ? ହଉ ଠିକ୍ ଅଛି, ମୁଁ କାଲି ଯିବି ଆଉ।
କାଲି ନଈକୂଳକୁ ଆସିକି ତମ ଗିଫ୍ଟ ଧରିକି ଯିବ ଆଉ।
ହଁ, ମୁଁ ଯିବି।
ଓକେ ବେବି, କାଲି ଟିକେ ଜଲ୍ଦି ଆସିବ। ବାଏ।
ଏ ପଲି, ଶୁଣ ଶୁଣ, କୁଆଡ଼େ ଯାଉଛୁ କୁଆଡ଼େ?
କି ହେଲା ବୋ?
ଦେବ ପୁଡ଼ିଆଟେ ଦେ।
ଏବେ ପୁଡ଼ିଆ ନାଇଁ ନା, ମୋଟେ ପୁଡ଼ିଆଟେ ଥିଲେ ତତେ କି ମୁଇଁ ଦେବା ଲାଗି ମନା କରିଛି କି? ନାଇଁ ନା ମୋଟେ ପୁଡ଼ିଆ।
ଦେବ ଦେ।
ନାଇଁ, ମୁଇଁ ଯାଉଛି, ମୋ କାମ ଅଛି ଆଡ଼େ ଟିକେ ମୁଁ।
ରବ ଟିକେ ରହ, ଶୁଣ ନା, କାଇଁ ଏଇଠି ଯାଉଛୁ?
ମୋର କାମଟେ ଅଛି ବୋ, ସିକ୍ରେଟ କାମଟେ ଅଛି ନା, ମୁଇଁ ଯାଉଛି, ତୁଇ ବାଳ ମତେ ଅଟକଉଛୁ ସଦାବେଳେ। ତୁଇ ଯୁଆଡ଼େ ଯାଉଥିଲେ ପଛଆଡ଼ୁ କାଇଁ ଡାକୁବୁ ଆମକୁ? ଛେ।
ଦେ ପୁଡ଼ିଆଟେ ଦେବ ଭାଇ, ଦେ।
ତୋତେ ନାଇଁ ଦେଲେ ପୁଡ଼ିଆଟେ, ତୁଇ ମତେ ନାଇଁ ଛାଡ଼ି ଦେଲୁ।
ଏ।
ତୋର ପୁଡ଼ିଆଟେ ଖା, ଆଉ ମତେ ନାଇଁ ଡାକୁବୁ ପଛଆଡ଼ୁ।
ହଁ, ନାଇଁ, ଯା। ସା ବର୍ଷାଟା ଛାଡୁନି, ଗାର୍ଲଫ୍ରେଣ୍ଡ କହିଥିଲା ଯାତ୍ରାକୁ ବୁଲେଇ ନେବା ପାଇଁ, ଛେ କିଛି କାମ ନାହିଁ। ରେ ସୁବ୍ରତ, ର, କୁଆଡ଼େ ଯାଉଛୁ ରେ? ର ଟିକେ ର, ଅନାନି ଶୁଣ ଟିକେ ଶୁଣ।
କିରେ ହେଲା ବା, ସବୁବେଳେ ମତେ ଖାଲି ଡାକୁଛୁ, କିରା ଦେବୁ କି ମତେ?
ନାଇଁ ବେ, ତତେ ଏମିତି ଖୁସିରେ ଡାକିଦେଲି, ରାଗିଲୁ କି? ତୁ ରାଗିଲେ ବି ମୋ ବାଲଟା କରିବୁ ଆଉ।
मैं गाली नहीं दे सकता।
नहीं, गाली नहीं देना।
ତୋର କିରା ଗଲା ମୁଇଁ ଯୁଆଡ଼େ ଗଲେ ଖାଲି ପଚାରୁଛୁ ଯେ।
ହଉ ଯା, ମୋର ଭୁଲ ହେଇଗଲା, ତତେ ଡାକିନା, ଯା।
ବାଳ ନା।
ଏ ଶୁଣ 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 ଶୁଣ।
କିରେ ହେଲା ତୋର, ପୁଣି ଡାକୁଲୁ?
ଏବେ ରାଗଲୁ କି? ଆଣ ଭାଙ୍ଗ ଟିକେ ଆଣ।
କେତେ ଦିନ ଆଉ ଭାଙ୍ଗ ଖାଇବା ଲାଗି ମାଗିବୁ ବୋ? ଯୋଉ ଦିନ ଦେଖିଲେ ଖାଲି ଭାଙ୍ଗ ଟିକେ ଦେ, ଭାଙ୍ଗ ଟିକେ ଦେ, ଭାଙ୍ଗ ଟିକେ ଦେ, ଭାଙ୍ଗ ଟିକେ ଦେ।
ନାଇଁ ବୋ, ପୁଡ଼ିଆଟେ ଅଛି ଯେ ଭାଙ୍ଗ ଟିକେ ହେଲେ ଭଲ ନାଇଁ ଲାଗେ।
ଥାଉ ଥାଉ ଥାଉ, ତୁଇ ମତେ ଆଉ ଦେଖାନି, ତୋର ତ ଭାଙ୍ଗ କେବେ ନାହିଁ ଆଉ।
ଓ ଥିଲା ଯେ ଆଜି ମୋର ଭାଙ୍ଗ ସରିଯାଇଛି ବୋ।
ହଉ ବୋ, ନେ ଖା, ମୋ ନିଶା ଖା।
କୁଆଡ଼େ ଆସିଛୁ ସୁରତ?
କିଛି ନାହିଁ ବୋ, ଝାଡ଼ାଟା ହେଇଥିଲି ଯେ ଲଙ୍କା ଖାଇଥିଲି ଯେ ଗାଣ୍ଡିଟା ଜଳଉଛି, ବସିଛି।
ହଁ, ମୁଇଁ ବି ଝାଡ଼ାଟା ହେଇଛି। ହଉ, ତୁଇ ଏଠି ଥା, ମୁଁ ଝାଡ଼ାଟା ଖା।
ହଉ।
ଗାଡ଼ିଟା ଅଛି ଏଇଟା।
ହଉ।
ହଉ, ମୁଇଁ ଆସୁଛି। ହଁ, ହଉ, ଡାକୁଥିବୁ ଗାଡ଼ିଟା।
ଶଳା ଏତେ ଟାଇମ୍ ହେଲା ନୁହେଁ ଆସେ, କେତେବେଳେ ଆସିବ କେଜାଣି। ଛି।
ଧନ, ଗୋଟେ କିସ୍ ଦିଅ।
ନାଇଁ, ବାହା ହେଲା ପରେ।
ଓହୋ, ଯଦି ତମେ ବାହା ହେଲା ପରେ କିସ୍ ଦବ, ଆଉ ଆଜି ଏଠି କ'ଣ ପାଇଁ ଆସିଛ ଯେ?
ଖାଲି ତମକୁ ଦେଖି ଆସିଛି ଆଉ।
ହଁ, ମତେ ଭଲ ଦେଖ, ଏଇ ଯେ ଦେଖ, ସାର୍ଟ ଖୋଲିଦେଲି ଦେଖ। ମୁଁ କହିଲି ଗୋଟେ କିସ୍ଟେ ଦିଅ, ଦବ। ଆଉ ବାହା ହେଲା ପରେ ତମେ କିସ୍ ଦବ? ବାହା ହେଲା ପରେ ସିନା ଛୁଆ ପିଲା କରାଯିବ। ତମେ ବାହା ହେଲା ପରେ କିସ୍ ବି ଦବ କି?
ବାଳ ନା।
ଯଦି ତମେ ବାହା ହେଇସାରିଲା ପରେ କିସ୍ ଦେବି କହୁଛ, ଏଇ ନଈ କୂଳକୁ ବାଳ କରି ଆସୁଥିଲ?
ତମେ ଗିଫ୍ଟ ଦେବ କହିଲ ଯେ, ମୁଁ ସେଥିପାଇଁ ଆସିଛି।
ତମେ କିସ୍ ନାଇଁ ଦେଲେ ମୁଇଁ ଗିଫ୍ଟ ନାଇଁ ଦିଏ। ଧନ, ବର୍ଷା ହେଲା, ବର୍ଷା ହେଲା, ଛୋଟ ଘୁରେ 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 ଘୁରେ। ତମ ପାଇଁ ଚକୋଲେଟ୍ ଆଣି ଦେଇଥିଲି, ତମେ ଗିଫ୍ଟ କଲେ ଚକୋଲେଟ୍ ଆଣି ଦେଇଥିଲି।
ମୁଁ କା କିସ୍ ଦେବିନି ବୋଲି ନା କହୁଛି? ମୁଁ ଦେବି କିସ୍, କିନ୍ତୁ ବାହା ହେଇସାରିଲା ପରେ। ଲଭ୍ you ଧନ।
ରଖ ତମ I love you. ତମେ ତ ତମକୁ କିସ୍ଟେ କହିଲି, ତମେ କିସ୍ଟେ ଦେବାକୁ ନାହିଁ। ଆଉ ତମେ ମୋତେ ଖାଲି I love you କହିଲେ କିରା ହବ? I love you ତ ମୁଇଁ ଆଉ କାହାକୁ କହିଲେ ବି ସେ ମୋତେ କହିଦେବ I love you. ମୋତେ ସତରେ ଭଲ ପାଉଛ କି ଆଉ କାହାକୁ ଭଲ ପାଉଛ କୁହ ତ?
ତମକୁ ନା ଭଲ ପାଉଛି।
ଆଉ ମୋତେ ତ ଭଲ ପାଉଛ, କିସ୍ଟେ ଦିଅ ବୋଲି କିଆ ପାଇଁ ନାଇଁ ଯେ? ଧନ, ତମେ ଜାଣିଛ ସମ୍ପର୍କ କେତେବେଳେ ବଢ଼େ?
କେତେବେଳେ?
ଯେତେବେଳେ ଗୋଟେ ପୁଅ ଆଉ ଗୋଟେ ଝିଅ ବୁଦା ମୂଳକୁ ଯାଆନ୍ତି, ସେତେବେଳେ ଯାଇକି ସମ୍ପର୍କଟା ବଢ଼େ।
ଓହୋ, ମୁଁ ଏବେ ଜାଣିନି, ତମେ ମତେ ଗିଫ୍ଟ ବାହାନାରେ ହନିମୁନ୍ କରିବା ପାଇଁ ଡାକିଥିଲ ନାଇଁ?
ତମେ ତ ଉଲ୍ଟା ବୁଝିବ। ଆଉ ତମକୁ ଖାଲି ଚକୋଲେଟଟେ ଦେଲି, ଆମ ସମ୍ପର୍କଟା ଆମେ କେମିତି ବଢ଼େଇ ରଖିବା ସେଥିପାଇଁ ମୁଁ ତମକୁ କହୁଛି। ଆଉ ଖାଲି ତମକୁ ଗିଫ୍ଟ ଦେଇକି ମୁଇଁ ଗୋଟେ ଏମିତି ପିଲା ବୋଲି ତମେ ଭାବୁଛ ମୋତେ?
ନାଇଁ, ସେସବୁ ବାହାଘର ପରେ।
ବାହାଘର ପରେ ତ ସବୁ ତମେ କହିବ। ଆଉ ମୁଇଁ ତମକୁ ବାହାବି, ଆଉ କିଏ ବାହାବ କୁହ ତ?
ବାଳ ନା।
ତମେ।
ହଁ, ମୁଇଁ ବାହାବି। ମୁଇଁ ଯାହା କଲେ ତମର କିରା ହେଇଯାଉଛି? ବାହାଘର ପରେ କଲେ ଯୋଉଟା, ଆଗରୁ କଲେ ସେଇଟା। ଖାଲି ଲାଇସେନ୍ସଟା ଏଖୁଣି ନାଇଁ ନା ଆମ ପାଖରେ। ବାହା ହେଇସାରିଲା ପରେ ଲାଇସେନ୍ସ ହେଇଯିବ।
ତମେ କହୁଛ ସେସବୁ କରିବା ପାଇଁ ଯେ, ଯଦି ଆମେ ସେସବୁ କଲେ ଯଦି ମୋର ଛୁଆ ହେଇଗଲା ହେଲେ କେମିତି ହେବ? ଆମେ ପୁଣି ବାହା ନାହିଁ।
ଧନ, ତମେ ସେଥିପାଇଁ ଡରୁଛ? ଆରେ, ପ୍ରୋଟେକ୍ସନ୍ କ'ଣ ଆମ ପାଖରେ ନାହିଁ? ହେଲମେଟ୍ ପୁରା ଆମ ପକେଟରେ ମୁଁ ସଦାବେଳେ ଧରିକି ବୁଲୁଛି, ଆଉ ସେଥିପାଇଁ ଡରିବା କଥା ତମେ?
ହେଲମେଟ୍ ଯଦି ଫାଟିଗଲା? ତମେ ସିନା ଧନ ସେଗୁଡ଼ା କହୁଛ, ହେଲେ ମୋତେ ବହୁତ ଡର ଲାଗୁଛି। ମୁଁ ଚାହେଁ ସେଗୁଡ଼ା ବାହାଘର ପରେ କରିବା ବୋଲି।
ହଉ, ଠିକ୍ ଅଛି। ହେଲେ ତମେ ଯଦି ସେଗୁଡ଼ାକ ଚାହୁଁଛ ବାହାଘର ପରେ କରିବା ବୋଲିକି, ତାହେଲେ ତମେ ମୋ ସହିତ ବର୍ତ୍ତମାନ କଥା ଲାଗିବନି। ବାହା ଯେଉଁଦିନ ତମକୁ ମୁଁ ହେବି, ସେଦିନ ଯାଇକି କଥାବାର୍ତ୍ତା ଲାଗିବା, ତାପରେ ଯାହା କିଛି କରିବା କଥା କରିବା। ଆଉ ତମେ ଏଇଖୁଣି ମୋ ସହିତ ଏଇଟା ଲାଷ୍ଟ ଦେଖା, ଆଉ ତମକୁ ମୁଇଁ ଦେଖା ବି ନାଇଁ କରିକି ତମ ସହିତ କଥା ବି ନାଇଁ ଲାଗେ, ହେଲା?
ନାଇଁ ଧନ, ସେମିତି ନାଇଁ, ମୁଁ ନାଇଁ ରହିପାରେ।
ଆଉ ନାଇଁ ରହିପାରେ ଯଦି, ସେଥିପାଇଁ ତ କହୁଛି ସମ୍ପର୍କ ବଢ଼ିବାକୁ ହେଲେ ବୁଦାମୂଳକୁ ଯିବାକୁ ପଡ଼ିବ। ଚାଲ ଯାଉ।
ହଉ, ଠିକ୍ ଅଛି।
ଚାଲ ଯିବା ତ।
ଯାଅ।
ଶଳା କେତେବେଳେ ଆସିବ ଯେ? ଛେ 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 ଛେ, ଏଇ ଟୁକୁଲିମାନଙ୍କୁ ଭରସା କଲେ ଆଉ ନାଇଁ ହେଇପାରେ। 3-3 ଘଣ୍ଟା ହେଲାଣି ମୁଇଁ ଆଇଲି ନା, କେତେବେଳେ ଆସିବ ଯେ କେଜାଣି। ଛେ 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 ଛେ, ମୋ ବାଳ ଆଉ ଦେଖା ନାଇଁ କରେ ସେ ଝିକୁ।
ଇମା, ତମେ କେତେବେଳୁ ଆସିଛ ନା?
2 ଘଣ୍ଟା ହେଲା ନା। ଧର, ତମେ ଲେଟ୍ କ'ଣ ପାଇଁ କଲ? 2 ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିଛି।
ତମେ ସିନା ପୁଅ ପିଲା ବୋଲି ନା ଟିକେ ଜଲ୍ଦି ଆସୁଛ, ଆମେ ତ ଝିଅ ପିଲା, କେତେ ମିଛ କହିନା ଆସିବା ପାଇଁ ପଡ଼ୁଛି ତମେ ଜାଣୁଛ? ତମେ ଯଦି ଝିଅ ହେଇଥାନ୍ତ ଜାଣିଥାନ୍ତ।
ଧନ, ଗୋଟେ କିସ୍ ଦେଲ।
ନାଇଁ, ତମେ ଶପଥ ଖାଇଛ?
ନାଇଁ।
ନା, ସେଣ୍ଟ ହେଉଛି, ମୁଁ ଦେବିନି କିସ୍।
ଗୋଟେ କଥା ପଚାରିବି, ସତ କହିବ?
ମୁଁ କେସ୍ ତମ ହୃଦୟକୁ ଦେଲା ଭଳିଆ କହିବା ପାଇଁ।
ତମେ ମତେ ପ୍ରକୃତରେ ଭଲ ପାଉଛ ନା ପାଉନ?
ମୁଁ ତମକୁ ଭଲ ପାଉଛି ଆଉ ତମକୁ ବାହା ବି ହେବି।
ଧନ, ତମେ ଯଦି ମୋ ଛଡ଼ା ଆଉ କାହାକୁ ବାହା ହେଲ ନା, ମୋ ବିଶ୍ୱ ରୂପ ଦେଖିବ।
ମୁଁ ତମକୁ କ'ଣ ଧୋକା ଦେଲା ପାଇଁ ଜଣା ପଡୁଛି?
ଧନ, କିସ୍ ଦିଅ।
ଗିଫ୍ଟ ଦିଅ।
କିସ୍ ଦିଅ।
ଗିଫ୍ଟ ଦିଅ।
କିସ୍ ଦିଅ।
ଗିଫ୍ଟ ଦିଅ।
ନହେଲେ ବାଳେ।
ମୋ ବାଳ।
ଏ ଧନ, ମଜା କରିଥିଲି, ତମ ଗିଫ୍ଟ ନିଅ।